ତ ସେଇଥିପାଇଁ ଏଇଠି ଆମେ ଏଇଥିପାଇଁ ଏମିତି ଗାର କରିକି ରଖିଛୁ ଯେ ନହେଲେ ଯୋଉ ପିମ୍ପୁଡ଼ି ଗୁଡ଼ାକ ସବୁ ଆସିକି ପୁରା ଖରାପ କରିଦେବେ। ସେଇଥିପାଇଁ ଏମିତି ଗାର ପକେଇକି ରଖିଛୁ। କ'ଣ ବନେଇବ?
ଲଡୁ, ଲଡୁ।
ହଉ, ଲଡୁ ବନେଇବେ ପୁଣି। ଆଉ ତ ଚାଲ ଦେଖିବା ଆଜିର ଲଡୁ ଯୋଉ ବନଉଛନ୍ତି, ଏଇଟା ଟେଷ୍ଟ କେମିତି କ'ଣ ହବ। ଓହୋ, ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛୁ ସମସ୍ତେ ଭଲରେ ଥିବେ।
ଭଲରେ ଥିବେ।
ଆଉ ଆମେ ବି ଭଲରେ ହିଁ ଅଛୁ।
ଅଛୁ।
ତ ସାଙ୍ଗମାନେ, ଏବେ ସମୟ ହଉଛି ଏବେ କେତେଟା? ମୋବାଇଲ ଟିକେ ଆଣ।
10ଟା, 10ଟା ପାଖାପାଖି।
ରୁହ, ଦେଖି ଦଉଛି।
10ଟା ହେଲାଣି।
10ଟା ଦେଖନ୍ତୁ। ତ ଏବେ ଆମେ ଭିଡିଓଟା ବନଉଛୁ କାହିଁକି ନା ହଁ, ଲେଟ୍ ବି ହେଲା।
ଲେଟ୍ ହେଇଗଲା।
ଆଉ ତ ଆଜି ଗୋଟେ ଏମିତି ସ୍ପେଶାଲ ଜିନିଷ ବନେଇବାକୁ ଯାଉଛୁ, ସେଇଟା ବହୁତ ଫାଷ୍ଟ ଟାଇମ୍। ତ ଭିଡ଼ିଓରେ କଣ୍ଟିନ୍ୟୁ ଲାଷ୍ଟ ପର୍ଯ୍ୟନ୍ତ ରୁହନ୍ତୁ, ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ, ଭିଡ଼ିଓଟା ଆଗ ଷ୍ଟାର୍ଟ କରିଦେବା, କାହିଁକି ରାତି ବି ଅଧିକ ହେଲାଣି ସେଇଥିପାଇଁ। ତ ଚାଲ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ବନେଇବା ଲୋକ ଅଛନ୍ତି ୟାଙ୍କେ।
ଦେଖନ୍ତୁ।
ଏଇଟା କ'ଣ?
ଏଇଟା ହଉଛି କୋକୋନଟ ପାଉଡର।
କ'ଣ?
ନଡ଼ିଆ ପାଉଡର।
କୋକୋନଟ ପାଉଡର। ହଉ, ଆଉ ଏଇଟା ଅଛି ଏପଟେ ହୋମଫେଡ୍, ଯୋଉଟା କି ମିଲ୍କ ଦେଖିପାରୁଥିବେ। ତ ଆଉ ସେପଟେ ଏଇଟା ଅଛି ଚିନି। ଆଉ ଏଇଟା କ'ଣ?
ଘିଅଟା।
ଏଇଟା ହଉଛି ଘିଅଟା। ଆଉ ଏଇଟା ଏବେ କଟା ହେଲା। ଆଉ ଏପଟେ ତେଲଟା ଗରମ କରାହେଇଛି ନା?
ତେଲ ନାଇଁ, ଘିଅଟା ଏଇଟା।
ଓ, ଘିଅ, ସରି। ତ ଏଇଠି ଏଇଟାକୁ ପକା ହେଲା। ଏବେ କଣ କରାହବ ଟିକେ?
ଏଇଟା ପୁରା ସିଝିବା ପାଇଁ ଟିକେ ଦେବା କିଛି ସମୟ।
ଘାଣ୍ଟିଲା ପରେ ସିଝିବା ପାଇଁ ଦେବା।
ଆଉ
ଓହୋ। ତ ସାଙ୍ଗମାନେ, ମତେ ତ ମାନେ ଏଗୁଡ଼ା କେମିତି କଣ ତିଆରି ହୁଏ ମତେ କିଛି ଜଣା ନାହିଁ। ଇଏ ଟିକେ ଟିକେ ଜାଣିଛନ୍ତି ତ କରୁଛନ୍ତି ଯେ ମୁଁ ଖାଲି ଟିକେ ଦେଖିକି ଶିଖୁଛି। ଆଉ ମାନେ ଯୋଉଟା କି ମୁଁ ଜାଣିନି କେମିତି କଣ କରାହଉଛି ସେ ବିଷୟରେ, ଇଏ ଟିକେ ଟିକେ ଜାଣିଛନ୍ତି। ତ ମୁଁ ବି ଟିକେ ଦେଖିକି ଜାଣୁଛି ଆଉ କେମିତି କଣ କରୁଛନ୍ତି କଣ ନାହିଁ। ତ ଚାଲ ଦେଖିବା ଆଗକୁ କେମିତି କଣ ବନଉଛନ୍ତି। ତ ଆଉ ଟିକେ ଭଲସେ ବନାନ୍ତୁ, କାହିଁକି ନା ଏପଟେ ଧ୍ୟାନ ଦେଲେ ତାଙ୍କର ପୋଡି ଯାଉଛି ସେପଟେ, ତ ସେଇଥିପାଇଁ ନା କଣ?
ହଁ, କିଛି ଟେଷ୍ଟ ହବ ନାହିଁ।
ହଉ, ତ ଟିକେ ଭଲସେ ୟାକୁ ମାନେ ଯେମିତିକି ଯୋଉ ସେମିଆ ଆଉ ସୁଜି ଯେମିତି ବନେଇଲେ ଫାଷ୍ଟ ଯେମିତି ଟିକେ ତେଲରେ ଯେମିତି ମାନେ ଘାଣ୍ଟା ହଉଛି, ସେ ସିଷ୍ଟମରେ ଏଇଟାକୁ ବି ଟିକେ ଘିଅରେ ଘାଣ୍ଟା ହଉଛି, ଦେଖିପାରୁଥିବେ। ଭଲ ଭାବରେ ଟିକେ ଘାଣ୍ଟିକି ଟିକେ ଟିକେ ଜଷ୍ଟ ସିଝିବାକୁ ଦେବା ନା କଣ?
ହଁ।
ହଉ ହଉ ହଉ। ଆଉ ତ ଚାଲ ଦେଖିବା କଣଟା ବନଉଛନ୍ତି ଆଜି। ତ ଦେଖିବା, ମୁଁ ବି ଜାଣିନି କଣଟା ବନା ହବ, କଣ ବନା ହବ।
ବନେଇ ସାରିଲା ପରେ ଜାଣିବେ।
ହଉ, ଠିକ ଅଛି। କାହିଁକି ନା ଗ୍ୟାସ ଟା ମାନେ କଣ ହେଲା କି ଏଟା ପୁରା ଜଷ୍ଟ ଟିକେ କମେଇଲେ କମୁନି, ପୁରା ବଢି ଯାଉଛି ଗ୍ୟାସ ଟା। ତ ସେଇଥିପାଇଁ ତ ଜଲ୍ଦି ଜଲ୍ଦି ପକେଇଦେଲୁ, କାହିଁକି ନା ନହେଲେ ପୋଡିଗଲେ ଆଉ ମାନେ ଭଲ ହବନି, ସେଇଥିପାଇଁ। ତ ଘିଅଟା, ସରି, ଏଟା କ୍ଷୀରଟା ପକା ହେଇଛି, ଦେଖିପାରୁଥିବେ କ୍ଷୀରଟା ପକା ହେଇଛି। ଆଉ ଏବେ କଣ ଏଇଟା? ଚିନି। ହଁ, ଚିନିଟା ଟିକେ ପକେଇଦବା। ଯେତିକି ଆବଶ୍ୟକ ସେତିକି ହିଁ ପକେଇଥାଉ, ଆଉ କାହିଁକି ନା ପୁରା ଅଧିକ ମିଠା ହେଲେ ଆଉ ଭଲ ହବନି।
ମିଠା ନହେଲେ ଟେଷ୍ଟ ହବନି।
ହଁ, ଓହୋ, ଏମିତିକି। ହଉ, ପକା ଆଉ ଯାହା ଟେଷ୍ଟ ମାନେ ଯେତିକି ତମେ ଜାଣିଛ ସେଇ ଅନୁସାରେ ପକାଅ। ଏବେ କଣ କରାହବ? ଘଣ୍ଟା ହବ ଟିକେ ଭଲସେ।
ଘଣ୍ଟା ହବ, ଏଟା ସିଝିବ।
ୟାକୁ ବି ସିଝିବାକୁ ଦେବା ନା କଣ?
ଆଉ ଏମିତି ହବ ନା, ଏଟା କ୍ଷୀରି ଭଳିଆ ଦେଖାଯାଉଛି।
ହଁ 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 ହଉ। ତ ଦେଖନ୍ତୁ ବନଉଛନ୍ତି, ୟା ଦେହରେ କଣ ହବ ମାନେ ଏଇଟା ମୁଁ ବି ଠିକ ସେ ଜାଣିନି। ତ ଦେଖିବା କଣ କରୁଛନ୍ତି ଆଉ। ତ ଚାଲ ଆଗ ଟିକେ ୟାକୁ ସିଝିବା ପାଇଁ ଦବା ପ୍ରଥମେ। କେତେ ଯାଏଁ ସିଝିବ ମୁଁ ବି ଜାଣିନି, ତ ଇଏ ହିଁ ଜାଣିଥିବେ କେତେ ଯାଏଁ ସିଝିବ। କହିବ ଆଉ ସିଝିଲେ ଟିକେ କହିବ।
ପାଣି ପାଣି ସବୁ ଶୁଖିଯିବ।
ହଉ। ତ ସାଙ୍ଗମାନେ, ବର୍ତ୍ତମାନ ଆମର ସରିଯାଇଛି। ଏଇଟା ଦେଖିପାରୁଥିବେ ପୁରା ଶୁଖି ଯାଇଛି ପାଣି ଗୁଡାକ, ସରି ପାଣି କହିଲି, ସେଇଟା କଣ ପକେଇଲ, କ୍ଷୀରଟା ସବୁ ଶୁଖି ଯାଇଛି ଦେଖନ୍ତୁ। ଆଉ ୟା ଦେହରେ ଚିନି ବି ମିଶା ହେଇଛି, ତ ଏଇଟା ମିଠା ମିଠା ହଉଥିବ ଟିକେ। ତ ଏବେ ବନେଇବେ କଣ?
ଲଡୁ।
କଣ ବନେଇବ?
ଲଡୁ, ଲଡୁ।
ହଉ, ଲଡୁ ବନେଇବେ ପୁଣି। ଆଉ ତ ଚାଲ ଦେଖିବା ଆଜିର ଲଡୁ ଯୋଉ ବନଉଛନ୍ତି, ଏଇଟା ଟେଷ୍ଟ କେମିତି କଣ ହବ। ଓହୋ, ଏମିତି ବନାନ୍ତି କି? ଦେଖନ୍ତୁ ପୁରା କେତେ ବଢିଆ ଦେଖାଯାଉଛି, ଆଉ ମିଠା ବି ହଉଥିବ ମତେ ତ ଯାହା ଲାଗୁଛି ଦେଖିକି ହିଁ। ତ ଏଇଟା ତ ପାଣି ବି ଟିକେ ଟିକେ ଅଛି ନା, ଶୁଖିନି, ତ ସକାଳେ ପାଇଁ ଠିକ ହେଇଯିବ ଏଇଟା। ଆଉ ତ ଏଇନେ ତ ଆହୁରି ଏତିକି ଅଛି ବନେଇବାର, ତ ମୁଁ ତ ଜାଣିନି, ସେଇଥିପାଇଁ ଇଏ ବନଉଛନ୍ତି ନାଇଁ। ହଉ, ଆଗ ବନେଇ ଦିଅ, ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା କି ଲଡୁ କହିବି?
ନଡ଼ିଆ ଲଡୁ।
ଏଇଟାକୁ ନଡ଼ିଆ ଲଡୁ ବୋଲି, ସରି, ଏଇଟାକୁ ନଡ଼ିଆ ଲଡୁ ବୋଲି କୁହନ୍ତି। ମୁଁ ତ ଜାଣିନି, ଆଜି ଫାର୍ଷ୍ଟ ଟାଇମ୍ ଶୁଣୁଛି ନଡ଼ିଆ ଲଡୁ। କିନ୍ତୁ ନଡ଼ିଆ ଖଜା ମୁଁ ଖାଇଛି, କିନ୍ତୁ ନଡ଼ିଆ ଲଡୁଟା ମୁଁ ଜାଣିନଥିଲି, ତ ଆଜି ଜାଣିଲି। ତ ଚାଲନ୍ତୁ ଆଗ ଦେଖିବା, ବନଉଛନ୍ତି ତ ବନେଇ ସାରନ୍ତୁ। ତ ଏଇଟା ତ ଆଜି ଟେଷ୍ଟ କଲେ ଭଲ ଲାଗିବନି, ତ ଦେଖିବା ଆଗ ସରୁ, ତାପରେ ଦେଖିବା କେମିତି କ'ଣ ହେଉଛି। ଆଉ ନା କ'ଣ କହୁଛ? ଭିଡ଼ିଓ ତ ଆମେ ଡେଲି ଆଣିପାରୁନୁ ସେଇଥିପାଇଁ, କାହିଁକିନା ଆମକୁ ସମୟ ମିଳୁନି। ଆପଣମାନେ ତ ଜାଣିଥିବେ, ଆମେ ଯେମିତି ଡ୍ୟୁଟି କରୁଛୁ, ତ ଡ୍ୟୁଟିରେ ଯାଉଛୁ ଆସୁଛୁ, ତ ଏମିତିରେ ବି ଆମର ଟାଇମ୍ ହେଇପାରୁନି। ଯାହା ବି ଗୋଟେ ଦୁଇ ଦିନ ଟାଇମ୍ ମିଳୁଛି, ସେଥିରେ ଆମେ ଆଡ଼ଜଷ୍ଟ କରିକି ବନାଉଛୁ। ତ ଏତିକି ଆମକୁ ଟିକେ ଖୁସି ଲାଗୁଛି ଯେ ଯାହା ବି ହଉ ଆପଣମାନଙ୍କର ଭଲ ପାଇବା ଟିକେ ଟିକେ ତ ଆମକୁ ମିଳୁଛି, ଏଇଟା ହିଁ ଆମ ପାଇଁ ବଡ଼ କଥା, ନା କ'ଣ କହୁଛ?
ହଁ, ସେଇଟା ତ ବଡ କଥା।
ତ ଏମିତି ହିଁ ଟିକେ ସପୋର୍ଟ କରୁଥାନ୍ତୁ ଆଉ ଏମିତି ହିଁ ଟିକେ ଭଲ ପାଇବା ଦେଉଥାନ୍ତୁ। ତ ଯଦି ଆପଣମାନଙ୍କ ଭଲ ପାଇବାଟା ଆମକୁ ମିଳିବ, ତ ଆମକୁ ବି ଖୁସି ଲାଗିବ, ଆଉ ଯେମିତି ହେଲେ ଆମେ ସମୟ ବାହାର କରି ଆପଣମାନଙ୍କୁ ଆହୁରି ମନପସନ୍ଦ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବୁ। ତ କ'ଣ କହୁଛ?
ହଁ।
ତ ଏବେ ତ ହଁ, ତ ହଉ ଚାଲ, ଆଗ ବନଉଛନ୍ତି, ଦେଖିବା କେତେବେଳେ ସରୁଛି, ତାପରେ ଦେଖିବା କେମିତି କ'ଣ ହେଉଛି।
ଖୁସି ଲାଗିବ।
ଆଉ ତ ଚାଲନ୍ତୁ ଟିକେ ୱେଟ୍ କରିବା ସରିଲା ଯାଏଁ। ତ ସାଙ୍ଗମାନେ, ତ ଆମର ଯୋଉଟାକି ଆମେ ଲଡୁ ତିଆରି କରୁଥିଲୁ, ସେଇ ଲଡୁଟା ତିଆରିବା ତ ସରିଯାଇଛି। ତ ବର୍ତ୍ତମାନ ଏବେ ତ ଓଦା ହେଇଛି, ସେଇଟା ଶୁଖିନି। ତ ଦେଖାଉଛି ଆପଣମାନଙ୍କୁ, ରୁହନ୍ତୁ। ତ ଏଇଠି ଏମିତି ରଖିଛୁ, କାହିଁକି ନା ଦେଖନ୍ତୁ, ପୁରା ଓଦା ହେଇଛି, ଶୁଖିନି।
ପିମ୍ପୁଡି ହବ।
ଏଇଟା ସକାଳେ ପାଇଁ ଠିକ ସେ ଶୁଖିବ ନା କ'ଣ?
ବେଶୀ ହେଇଗଲା ତ।
ହଁ, ତ ସେଇଥିପାଇଁ ଏଇଠି ଆମେ ଏଇଥିପାଇଁ ଏମିତି ଗାର କରିକି ରଖିଛୁ ଯେ ନହେଲେ ଯୋଉ ପିମ୍ପୁଡ଼ି ଗୁଡ଼ାକ ସବୁ ଆସିକି ପୁରା ଖରାପ କରିଦେବେ। ସେଇଥିପାଇଁ ଏମିତି ଗାର ପକେଇକି ରଖିଛୁ ଆଉ ଲକ୍ଷ୍ମଣ ରେଖାରେ ପୁରା ଇଏ କରିକି ରଖିଛୁ। ଆଉ ଦେଖିବା ସକାଳେ ପର୍ଯ୍ୟନ୍ତ ଉଇ ହଉଛି ନା ନାହିଁ। ତ ଏବେ ତ ଏଇଟା ଶୁଖିନି, ତ ସେଇଥିପାଇଁ କିଛି ଟେଷ୍ଟ ବି କରି ହବନି। ତ କାଲି ସକାଳେ ଟେଷ୍ଟ କରିବା।
କାଲି ଜଣା ପଡିବ ଟେଷ୍ଟ।
ହଉ, ତ ଚାଲ, ଏବେ ତ ଆମେ ଯୋଉଟା ତିଆରି କରୁ ସେଇଟା ତ ଏବେ ତ ହେଇନି। ତ ଦେଖିବା କାଲି ସକାଳେ କେମିତି କ'ଣ ହଉଛି। ତ ଚାଲନ୍ତୁ, ଏଇଟାକୁ ଦେଖାହବା ସକାଳେ, ନା କ'ଣ?
ହଁ, ସକାଳେ ଦେଖିବା, ଖାଇକି ଦେଖିବୁ। ଟେଷ୍ଟ କେମିତି ଲାଗେ।
ତ ଆଜି ପାଇଁ Good night.
Good night.
ତ ହ୍ୟାଲୋ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ଏବେ ବାଜି ଯାଇଛି ସକାଳ, ଏବେ 8:30 ପାଖାପାଖି ହବଣି। ତ ଆପଣମାନଙ୍କୁ ତ ମୁଁ କାଲି ଦେଖେଇଥିଲି ସନ୍ଧ୍ୟାରେ ଯୋଉଟାକି ତିଆରି ହେଇଥିଲା, ତ ଏବେ ଦେଖେଇ ଦଉଛି ସେଇଟା। ତ ଇଏ ଟିକେ କୁଆଡ଼େ ବାହାରିଛନ୍ତି ଆଜି, ଦେଖନ୍ତୁ ଗେଟଅପ୍ଟା। ତ ଏଇଠି ଦେଖନ୍ତୁ ଏଇ ଲଡୁଟା, ଆଉ ହେଲେ ବି ଟିକେ କ୍ଷୀରଟା ଅଧିକ ହେଇଗଲା, ତ ସେଇଥିପାଇଁ ଟିକେ ଶୁଖିଲାନି, କିନ୍ତୁ ବଢ଼ିଆ ଲାଗୁଛି ଖାଇଲା ବେଳେ ଆଉ ଟେଷ୍ଟ ବି ଭଲ ହେଉଛି। ଦେଖନ୍ତୁ, ପୁରା ମାନେ ରସଗୋଲା ସିଷ୍ଟମ ଦେଖାଯାଉଛି। ଆଉ ଭଲ ଲାଗୁଛି ଖାଇବା ପାଇଁ। ଟିକେ ଆଉ ଶୁଖିଥିଲେ ଆହୁରି ବଢ଼ିଆ ଟେଷ୍ଟ ହେଇଥାନ୍ତା। ତମକୁ କେମିତି ଲାଗିଲା?
ଭଲ ଲାଗିଲା ତ।
ହୁଁ।
ଭଲ ଲାଗିଲା।
ହୁଁ, ରେଡି ହେଲାଣି, ଦେଖୁଛ ତ, କୁଆଡ଼େ ଯିବ କେଜାଣି। ତ ସାଙ୍ଗମାନେ, ଯଦି ଆପଣମାନେ କେବେ ଏମିତି ଖାଇନାହାନ୍ତି, ତ ଥରେ ବନେଇକି ନିଶ୍ଚୟ ଖାଆନ୍ତୁ, ଭଲ ଲାଗିବ। ମୋତେ ତ ଭଲ ଲାଗିଲା, କିନ୍ତୁ ପାଣିଟା ଟିକେ ଶୁଖିଥିଲେ ଆହୁରି ବଢ଼ିଆ ହେଇଥାନ୍ତା। ତ ଚାଲ, ଆଜିର ଭିଡ଼ିଓଟାକୁ ଏଇଠି ସମାପ୍ତ କରିବା, କାହିଁକି ନା ଏତେ ବି ତ ଭଲ ହେଲାନି, ସେଇଥିପାଇଁ ଟିକେ ଆମକୁ ଭଲ ଲାଗିଲାନି। ତ ନା କ'ଣ?
ହଁ।
ଏ ଫ୍ୟାସନ୍ ହେଉଛି ଆଡ଼େ। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ଟିକେ କମେଣ୍ଟ କରି ନିହାତି ଜଣାଇବେ। ଯଦି ଭଲ ଲାଗିଛି ତାହେଲେ
ଲାଇକ୍ କରିବେ, ସବସ୍କ୍ରାଇବ କରିବେ ଆଉ କମେଣ୍ଟ କରିବେ।
ଦେଖା ହବ
ନେକ୍ସଟ ଭିଡିଓ।